ପ୍ରଥମେ ଅତିଥିମାନଙ୍କୁ ନିମନ୍ତ୍ରଣ କରିବା ପାଇଁ ବିବାହ କାର୍ଡ ଛପାଯାଇଥାଏ। କିଛି ଲୋକ ଶସ୍ତା ବିବାହ କାର୍ଡ କରିବାକୁ ପସନ୍ଦ କରନ୍ତି ତ ଆଉ କେତେକ ଲୋକ କାର୍ଡରେ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପସନ୍ଦ କରିଥାନ୍ତି। ବିବାହ କାର୍ଡରେ କିଛି ଅନନ୍ୟ ଜିନିଷ ମଧ୍ୟ ଯୋଡା ଯାଇଥାଏ, ଯାହାଦ୍ୱାରା ଅତିଥିମାନେ କାର୍ଡ ଖୋଲିବା ପରେ ଖୁସି ହେବେ। ତେବେ ଏମିତି ଏକ ବିବାହ କାର୍ଡର ଭିଡିଓ ଏବେ ଖୁବ୍ ଭାଇରାଲ ହେଉଛି। ଏହା ଜାଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ ଯେ ଜଣେ ବ୍ୟକ୍ତିଙ୍କ ଘରକୁ ଏକ ବିବାହ କାର୍ଡ ଆସିଥିଲା। ଏହାକୁ ଖୋଲିବା ପାଇଁ ସମସ୍ତେ ବେଶ୍ ଆଗ୍ରହ ପ୍ରକାଶ କରିଥିଲେ। ସମସ୍ତଙ୍କ ମନରେ ପ୍ରଶ୍ନ ଥିଲା ଯେ ବିବାହ କାର୍ଡ ଭିତରେ କ'ଣ ଅଛି। କାର୍ଡ ଖୋଲିବା ପରେ ପ୍ରଥମେ ତିନୋଟି ପତ୍ର ଦେଖାଯାଇଥିଲା, ଯେଉଁଥିରେ ବର କନ୍ୟାଙ୍କ ନାମ, ବିବାହ ସ୍ଥାନ ଏବଂ ସମ୍ପର୍କୀୟଙ୍କ ନାମ ଇତ୍ୟାଦି ଲେଖାଯାଇଥିଲା। ବ୍ୟକ୍ତି ଜଣକ କାର୍ଡ ଭିତରେ ରଖାଯାଇଥିବା ତିନୋଟି ପତ୍ର କାଢ଼ିବା ପରେ ଯାହା ଦେଖିଲେ ବିଶ୍ୱାସ କରିପାରିନଥିଲେ। ବିବାହ କାର୍ଡ ମଧ୍ୟରେ ଦେଖିବାକୁ ମିଳିଥିଲା ଏକ ଛୋଟ ମଦ ବୋତଲ ଏବଂ ଏହା ସହିତ ରଖାଯାଇଥିଲା କିଛି ଡ୍ରାଇ ଫ୍ରୁଟ୍ସ। ତେବେ ଏହି ଭିଡିଓଟି ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏପର୍ଯ୍ୟନ୍ତ ଏହି ଭିଡିଓକୁ 23,000ରୁ ଅଧିକ ଲୋକ ଦେଖିସାରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।